ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ସୁବର୍ଣ୍ଣରେଖା ଚୋରା ବାଲି ଚାଲାଣ ରୋକିବାକୁ ପ୍ରଶାସନ ତାଡ଼ିଲେ ରାସ୍ତା। ସୁବର୍ଣ୍ଣରେଖା ନଦୀ ପଠାରେ ବ୍ୟାପକ ବାଲି ଉତ୍ତୋଳନ ଓ ଚାଲାଣ ହେଉଥିବାରୁ ଜିଲ୍ଲା ପ୍ରଶାସନ ଅଭିନବ ପନ୍ଥା ଗ୍ରହଣ କରିଛନ୍ତି। ଶନିବାର ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍ଥାନରେ ଖଣି ବିଭାଗର ଜିଲ୍ଲା ଅଧିକାରୀ ଓ ଜଳେଶ୍ୱର ଆଇଆଇସି ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେତେକ ଟ୍ରାକ୍ଟର ଓ ଡମ୍ଫର ମାଲିକ ଚୋରା ଉତ୍ତୋଳନ କରିଆସୁଥିବାରୁ ଅଞ୍ଚଳରୁ ରାଜସ୍ୱ ମିଳୁନଥିବା କୁହାଯାଇଛି। ଖଣି ଅଧିକାରୀ ଅନିଲ ଦାସ ଓ ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀ ଜଳେଶ୍ୱର ରାଜନଗର ଓ ମଥୁରାନାଥ ବାଲି ସୈରାତ ସ୍ଥାନକୁ ଯାଇ ଜେସିବି ଦ୍ୱାରା ନଦୀକୁ ଓହ୍ଲାଇବା ରାସ୍ତାକୁ ଖୋଳି ଟ୍ରେଞ୍ଚ ସୃଷ୍ଟି କରିଛନ୍ତି। ଫଳରେ ବାଲି ନେବା ଲାଗି ଟ୍ରାକ୍ଟର, ଡମ୍ଫର, ଟ୍ରକ୍ ନଦୀ ଗର୍ଭକୁ ଓହ୍ଲାଇ ପାରିବ ନାହିଁ ବୋଲି ଖଣି ବିଭାଗର ଅଧିକାରୀ କହିଛନ୍ତି। ଆଜି ମାତ୍ର ଦୁଇଟି ସ୍ଥାନରେ ଏଭଳି ଟ୍ରେଞ୍ଚ ଖୋଳାଯାଇଥିବା ବେଳେ ଜଳେଶ୍ୱର ତହସିଲର ଦକ୍ଷିଣ ପ୍ରହରାଜପୁର, ବେହେରାସାହି, ଗୁଆଗଡ଼ିଆ, କୁଅଁରପୁର, ମାକିଡ଼ିଆ, ରାଜନଗର, ଶିଖରପୁର, ମହମ୍ମଦନଗର ପାଟଣା, ଚାଲନ୍ତି, ଶେଖ ସରାଇ, ମାଣିକଚକ, କଣ୍ଟାପାଳ, ରାୟା ରାମଚନ୍ଦ୍ରପୁର, ଜମାଳପୁର, ପାଳସାହି ଇତ୍ୟାଦିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ଦୀର୍ଘ ମାସ ପୂର୍ବରୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଚୋରାଚାଲାଣର ପୂର୍ଣ୍ଣଚ୍ଛେଦ ଘଟାଇବେ ବୋଲି ଘୋଷଣା ହୋଇଥିଲା। ମାତ୍ର ଅଦ୍ୟାବଧି ଟିମ୍ ଗଠନ କିମ୍ବା କୌଣସି ବିକଳ୍ପ ବ୍ୟବସ୍ଥା ହୋଇନାହିଁ। ସମଗ୍ର ଜିଲ୍ଲାରେ 71 ଜଣ ଆର୍ଆଇ ଏପରି କାର୍ଯ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଏବେ ସମଗ୍ର ଜିଲ୍ଲା ଲାଗି ଖଣି ବିଭାଗର ଗୋଟିଏ କାର୍ଯ୍ୟାଳୟ ରହିଛି। ଜଣେ ଖଣି ଅଫିସର ରହିଥିବାରୁ ବାଲି ସମସ୍ୟା ଜଟିଳ ହୋଇପଡ଼ିଛି ବୋଲି ଆଲୋଚନା ହେଉଛି।
ହଁ, ଟିକେ ନାଁ କହିଲେ?
ମୋ ନାମ ହେଉଛି ଶ୍ରୀ ହରିହର ସାହୁ।
ଘର?
ରାଜନଗର।
ହଁ, ଏଇ କ'ଣ ଏଇ ଯେ ବାଲି ଚୋରି ନେଇ କ'ଣ କହିବ?
ଆମେ ଦୀର୍ଘ ଦିନ ହେଲା ବାଲି ବିଷୟରେ ଆମେ ତହସିଲଦାର ପାଖରୁ, ଆର୍ଆଇ ପାଖରୁ, କଲେକ୍ଟର, ଆମର ଏଡିଏମ୍, ଆମର ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ସବୁ ଆମେ ଲେଖିକି ବାରମ୍ବାର ଦେଇଛୁ। ଆଜି ଜାଣିବାକୁ ପାଇଲୁ, ଆଜି କାର୍ଯ୍ୟାନୁଷ୍ଠାନ ହେଉଛି। ଆମେ ନଦୀ ଯେଉଁ ବାଲିଟା ଆମର ଖାଦାନ ହେଇଛି, ଯେଟା ସେ ଖାଦାନର ଜେସିବି ଚାଲିଥିଲା। ଆମେ ଫଟୋ ଦେଇଛୁ, ଆଇଆଇସି ସାର୍ଙ୍କୁ ଜଣେଇଥିଲୁ। ବିଭିନ୍ନ ମହଲର ଏସବୁ ଆତଙ୍କର ସୃଷ୍ଟି ହେଇଛି। ତା ବିଷୟରେ ଆମେ ବାରମ୍ବାର ଦୌଡ଼ି ଦେଇକି ଦୌଡ଼ି ଦୌଡ଼ି ନୟାନ୍ତ ହେଇଛୁ। ଆମର ଯେଉଁ ବାଲି, ଗତ ବର୍ଷ ବି ବାଲି ଏଠି ଚୋରି ହେଉଥିଲା, ଏ ବର୍ଷ ବି ବାଲି 1 କୋଟି ଟଙ୍କାର ଏବଭ ବାଲି ଚୋରି ହେଇଛି। ତେଣୁ ଆଜି ସେ ଯାହା ହଉ ପ୍ରଶାସନ ଆଖି ଯାହା ହଉ ଦୃଷ୍ଟି ପଡ଼ିଲା, ଆମ କଥା ଟିକେ ଶୁଣିଲେ। ତେଣୁ ଏଇ ଆଜି କଟା ହେଉଛି। ଆଗକୁ ଯେରକମ ଆଉ କିଛି ଯେରକମ ଚୋରି ନ ହୁଏ, ସେଥିପାଇଁ ଆପଣମାନେ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ ଏରକମ ତତ୍ପରତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯିଏ ଦୋଷୀ ତା ବିଷୟରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ନିବେଦନ କରିବି।
ହେଉଛି ମୁଁ ମାଇନିଂ ଅଫିସର, ବାଲେଶ୍ଵର in charge Anil Kumar Das.
Sir, ଆଜି ଯେଉଁ ଆସିଥିଲେ ଜଳେଶ୍ୱର ତହସିଲ ଯେଉଁ ରହିଛି ବାଲି ଖାଦାନ, ଯେଉଁ ଚୋରା ବାଲି ହେଉଛି ଏବଂ ଆପଣ ତାକୁ କାର୍ଯ୍ୟକାରୀ କରୁଛନ୍ତି, କ'ଣ ସାର୍ ରହିଥିଲା?
ସୁବର୍ଣ୍ଣରେଖା ପୁରା ରାଜନଗର ଏରିଆରେ ଏଇ ଯେଉଁ ଇଲିଗାଲ ଘାଟ ଚାଲିଛି, ସେଇ ଇଲିଗାଲ ଘାଟକୁ ବନ୍ଦ କରିବା ପାଇଁ, ବାଲି ଚୋରିକି ବନ୍ଦ କରିବା ପାଇଁ ଆମେ ଏଇ ଯେଉଁ ଗଡ଼ାକୁ ଯେଉଁ ମାଫିଆମାନେ କରିକିରି ବାଲି ଉଠାଉଛନ୍ତି, ତାକୁ ଆମେ ଚେକ୍ ପଏଣ୍ଟ ଦେଉଛୁ, ଟ୍ରେଞ୍ଚ କାଟୁଛୁ। ଟ୍ରେଞ୍ଚ କାଟିବା ଦ୍ୱାରା କିଛିଟା ପ୍ରୋଟେକ୍ସନ୍ ହେବ, ଆଉ ଚୋରି ହେଇପାରିବନି। ଫେର ଫର୍ଦର ଯଦି ଫେର କଲେ ଆମେ ଫେର ଆସିକିରି ଫେର ଟ୍ରେଞ୍ଚ କାଟିବୁ କି ଆଉ ତାର ଫର୍ଦର କ'ଣ ଆକ୍ସନ୍ ନେବୁ, ଜିଲ୍ଲା ପ୍ରଶାସନକୁ ଆମେ ଜଣେଇବୁ, ଆମର ହାୟର ଅଥରିଟିକି ଜଣେଇବୁ ଯେ ଆମେ ଏଇଆ ଷ୍ଟେପ୍ ନେଇଛୁ, ସେ ଆମକୁ କ'ଣ ଗାଇଡ଼ଲାଇନ୍ ଫେର ଫ୍ୟୁଚରକୁ ଦେବେ, ଆମେ ସେଇ ହିସାବରେ ହିଁ କାମ କରିବୁ। ତେଣୁ ଏଇଟା ଗୋଟେ ଭଲ ପଏଣ୍ଟ, ଆମେ କିଛି କାମ କରିକି ଯାଉଛୁ ଆଜି।
କେଉଁ କେଉଁ ଜାଗା ସାର୍ ଏଠି ହେବ?
ଆଜି ଏଠି ହେବ ଆଉ ମଥୁରାନାଥରେ କରିବାର ଯୋଜନା ଅଛି।
ସାର୍, ଆଉ ଯେଉଁ ଗୋଟେ ରହିଛି ଶିଖରପୁର, ଯେଉଁ ଷ୍ଟକ୍ ରହିଛି, ଆପଣ ଦେଖିଲେ? ବାଲି ଷ୍ଟକ୍ ସେ କ'ଣ ଦେଖିଲେ?
ହଁ। ଶିଖରପୁରରେ ତାର ପରମିସନ୍ ମୁଁ ଯାହା ଜାଣିବାକୁ ପାଇଲି, ମୁଁ ତ ନୂଆ ଚାର୍ଜରେ ଅଛି ଟେମ୍ପୋରାରିଲି, ମୁଁ ଯାହା ଜାଣିବାକୁ ପାଇଲି ସେ ଯେତିକି ପରମିସନ୍ ଦିଆହେଇଥିଲା ତା ଦେହରୁ ସେ ଅଧା ବୋହି ଦେଇଛି। ତାର ପରମିସନ୍ ଦିଆହେଇଛି, ଅଧା ଡେସ୍ପାଚ୍ କରିଦେଇଛି, ଆଉ ଯେଉଁ ବାଲାନ୍ସ କ୍ୱାଣ୍ଟିଟି ରହିଛି ସେ ପରମିସନ୍ ଦେଲେ ସେ ତାର ନେବ ଆଉ।
ସେ ଗୋଟେ ଷ୍ଟକ୍ କେତେ ଥର ପରମିସନ୍ ଦିଆଯାଏ ସାର୍?
ସେ ଯଦି ନ ଉଠେଇ ପାରିଛି, ଟାଇମ୍ ପିରିୟଡ଼ ଭିତରେ ବିଭିନ୍ନ ଲାକୁନା ରହୁଛି ତାର, ଯଦି କିଛି ଉଠେଇ ପାରିନି, ସେ ଆପ୍ଲିକେସନ୍ ଦେଲେ ଆମେ ତାକୁ ଫେରେ ଡେସ୍ପାଚ୍ ଦେଇକିରି ଲିମିଟେଡ଼ ପିରିୟଡ଼ ଦେବୁ, ସପ୍ତାହେ କି 10 ଦିନ ପାଇଁ ଦେବୁ, ସେ ସେଥିରେ ଉଠେଇକି ନେବ ଆଉ।
ସାର୍, ବାରମ୍ବାର ଦେଖୁଛେ ସେଇ ଷ୍ଟକ୍ ସେଇ ପରିମାଣରେ ରହିଛି ବୋଲି ଆମେ ଯାହା
ତାହେଲେ ଆଗରୁ କ'ଣ ହେଇଛି ମୁଁ ଜାଣିନି।
ଏବେ ଆପଣ କହିବା ଦ୍ୱାରା ମୁଁ ବି କାଲି ଶୁଣିବାକୁ ପାଇଛି। ତାପରେ ଆମେ ଷ୍ଟେପ୍ ନେବୁ କ'ଣ ଆଉ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।